ଚିନ୍ତାରେ ରହିଛେ ତରଭୁଜ ଚାଷୀ। ସାରା ଦେଶନେ କରୋନା ମହାମାରୀ ଚହଲ ପକାଉଥିବାର ବେଲେ ଇ ମହାମାରୀ ଯୋଗୁଁ ପ୍ରଭାବିତ ହେଉଛନ୍ ଅନେକ କିସମର ଲୋକେ। ଏନ୍ତାକି ଲୋକଙ୍କର ମୁହଁନୁ ଖାଇବାର ଛଡ଼େଇ ନେଇଛେ ମହାମାରୀ। ସେମାନେ ବେପାରୀ ହୁଅନ୍ କି ଚାଷୀ, ସବକୁ ପ୍ରଭାବିତ କରିଛେ ମହାମାରୀ। ଆର୍ ତାହିଁର ଭିତରୁ ବେଶୀ ପ୍ରଭାବିତ ହେଇଛନ୍ ଚାଷୀ କୁଲିଆ। ତେବେ ଚାଷମାନଙ୍କର ଭିତରୁ ତରଭୁଜ ବି ହେଉଛେ ଗୁଟେ। ଲକଡାଉନ ପ୍ରଭାବ ନେ ଗାଡ଼ି ମଟର ବନ୍ଦ ରହିବାର ଯୋଗୁଁ ବିକ୍ରି ବଟା ନାଇଁ ହେଇପାରବାର, ଯାହାର ଫଳରେ ଖେତେ ପଡ଼ିକରି କୁହି ଯାଉଛେ ଗଦା ଗଦା ତରଭୁଜ। ଆର୍ ଶେଷନେ ଚାଷୀ ତରଭୁଜ ବିକି ନାଇଁ ପାରି କରି ମୂଳେ ହାତ ଦେଇ ବସିଛନ୍। ଏ ଦୃଶ୍ୟଟା ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୀରଗୋର ପଞ୍ଚାୟତର ମାଟିଖାଲ ଗାଁର ଦୃଶ୍ୟ। ଇ ଗାଁର 21 ଜଣ ଚାଷ ତାକର ଖେତେ ଫି ବଛର ଭଲିଆ ଇ ବଛର ବି ତରଭୁଜ ଚାଷ କରିଥିଲେ। ହେଲେ କରୋନା ମହାମାରୀ ଯୋଗୁଁ ସେସବୁ ବିକି ନାଇଁ ପାରି ଖେତେ ସହୁଛନ୍ ଚାଷୀ। କେନ୍ ବ୍ୟାଙ୍କରୁ ଟଙ୍କା ଆନିଛେ ତ ଆର୍ କେନ୍ ସାଙ୍କାରନୁ ଉଧାର ଆନି ତରଭୁଜ ଚାଷ କରିଥିଲା ଚାଷୀ। ହେଲେ ତରଭୁଜ ବିକ୍ରି ନାଇଁ ହେବାର ଯୋଗୁଁ ସେସବୁ ଟଙ୍କା କେନ୍ତା କରି ସୁଝବେ, ସେଥିର୍ଲାଗି ମୁଡ ଦୁଖା ହେଉଛି ବୋଲି କହିଛନ୍ ତରଭୁଜ ଚାଷୀ। ଖାଲି ଖେତେ ବୋଲି ନାଇଁ, ସେ ସଡ଼କ ଉପରେ ବି ଗଦା ହେଉଛେ କୁଇଣ୍ଟାଲ କୁଇଣ୍ଟାଲ ତରଭୁଜ। ଲୋକେ ଯିବା ଆଇବାର ନାଇଁ କରବାର ଯୋଗୁଁ ଛିନା ହେଇ ପଡ଼ିଛେ ସଡ଼କ ଘାଟ। ସେଥିର୍ଲାଗି ତରଭୁଜ ବିକି ନାଇଁ ପାରବାର ଚାଷୀ। ଯଦି ବି ଟିକେ ରଚକ ଆସିଲେ ମୂଳ ପଇସା ପାଇବାର ଲାଗି ଶାଗ ବାଇଗଣ ଦରେ ବିକି ଦେଉଛନ୍ ଚାଷୀ। ଏନ୍ତାକି ଗୁରୁତର ମହାମାରୀ ସମିଆଥି ଗାଡ଼ି ମଟର ବନ୍ଦ ରହିବାର ଯୋଗୁଁ ଦଲାରି ବି ଆର୍ ନାଇଁ ଆସବାର, ଯାହାର ଫଳରେ ସଡ଼କ ତରେ ଜୁଗି ରହିଛେ ଚାଷୀ। ବଛର ବଛର ଧରି ତରଭୁଜ ଚାଷ କରୁଥିବାର ଚାଷୀ ଏବେ ଅଭାବ ବିକ୍ରିରେ ପଡ଼ିକରି ହାଲିଆ ହେଇ ପଡ଼ିଛି। ଆର୍ କେନ୍ତାକି ତାର କୁଟୁମ ଚଲାବା, ସେଥିର୍ଲାଗି ଚାଷୀକେ ଘାରିଛେ ଚିନ୍ତା। ତେବେ କରୋନା ସମୟାଥି ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଥିବାର ବେଲେ ଇ ଦୁହିଁକୁ ଗୁରୁତ୍ୱ ଦେଉଛନ୍ ସରକାର। ତଥାପି କରୋନାର କଲା ରଙ୍ଗ ପଡ଼ିକରି ଚାଷୀଙ୍କର ଦାନା ପାଣି ମାରି ଦେଉଛି। ଆର୍ ଆଗକେ ଯଦି କରୋନା ବଢ଼ବା, ତାହେଲେ ଚାଷୀର ଦୁଃଖ ଆର୍ ଦୁଇ ଗୁଣା ବଢ଼ିଯିବା ବୋଲି କହିଛନ୍ ତରଭୁଜ ଚାଷୀ।
ନା କାଣା?
ସୋନାଦେଇ ଦଳପତି।
କେନ୍ ଗାଁ?
ମାଟିଖାଲ।
କାଣା ହେଇଛେ ତମର ଏଇଟା?
ତର୍ବୁଜ୍ ଚାଷ୍ କରିଥିନୁ, ତର୍ବୁଜ୍ ଚାଷ୍ନେ ବୁଡ଼ି ଗଲୁ। ଋଣ୍ ବେଡ଼୍ କରି କରି ଆମେ ଧାର୍ ଉଧାର୍ କରି କରି କାଁଟା ହେଲେ ଫଲ୍ ଫଲେଇଥିଲୁ। ସେଟା ସବୁ କୁଇ ବିଲି ଯାଇକରି ଗଦା ଗଦା ପଡ଼ିଛେ ସେନେ। ଆମେ ଏଇଟା କେନ୍ତା କରି ଛୁଆ ପୁତାକେ ପୋଷ୍ମୁ?
କେନ୍ତା କରି କୁଇଲା?
ହେନ୍ତି ତ କୁଇ କୁଆ ଗଲା ନା, କେନ୍ତା କରି ପାଏନ୍ ମାର୍ଲା, ପାଏନ୍ ମାର୍ଲାକେ ବଞ୍ଜା ନି ଲାଗି, ବଞ୍ଜା ନି ଲାଗ୍ଲାକେ ସବୁ ଫଲ୍ କୁଇ ବିଲି ଗଲା। ଏବେ କେନ୍ତା ପ୍ରକାର ଆମେ ଜୀବନ୍କେ ରଖିକରି ପୁଅ ଝିକେ ପୋଷିକରି ଆମେ ଧୈର୍ଯ୍ୟ ଧରିକରି ରହିମୁ? କାଁ ଉପାୟ କରି ଆମେ ସେ ମାଙ୍ଗଲା ଋଣ୍ ବେଡ଼୍କେ ସୁଝ୍ମୁ? ଫଲ୍ ବିକ୍ରି ହେଇଥିଲେ ସେନା ଆମେ ସେ ଋଣ୍ ବେଡ଼୍ ମାଙ୍ଗଲାଟାକେ ସୁଝି ରେତୁ।
କାଣା ଚାହୁଁଛ?
କାଣା ଚାହିଁମୁ? ସରକାର କିଛି କିଛି ଗୋଟେ ସାହାଯ୍ୟ ମାଗ୍ମୁ, ଆର୍ କାଇଁ ଉପାୟ କର୍ମୁ?
ତର୍ବୁଜ୍ ଚାଷ୍ କରିଥିଲି ଆଜ୍ଞା, ଅନ୍ୟ ମହାଜନରୁ ଇଟା କର୍ ବନ୍ଧକ ଧରିକରି। ମୋର୍ ଚାଷ୍ ଆଜ୍ଞା ଏଇ କରୋନା ଯୋଗୁରୁ ସବୁ ବନ୍ଦ, ଇଟା ଅଫ୍ ହେଇଗଲା। ଏଇ ସବୁ କୁଇ ସାଡ଼ି ଯାଉଛେ, ଗାଡ଼ି ମଟର୍ ସବୁ ଅଫ୍ ହେଇଯାଉଛେ ଆଜ୍ଞା। ଆରେ କେନ୍ ବଞ୍ଜି ଆସବାର୍ ନି। କେତେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ଆଜ୍ଞା ମୁଇଁ କରିଥିଲି।
ଆମେ ସବୁ ବର୍ଷ ତରବୁଜ କରି କରି ଏମିତି ବଜାର ବାଟ ଚାଲିଲେ ବି ବିକା କିଣା କରି ଆସୁଥିନୁ। ଏ ବର୍ଷ କରୋନା ମହାମାରୀ ଲାଗି ତ ହାଟ ନେଇକି ବଜାର ନେଇ ତରବୁଜ ମାନେ ସବୁ ପଚି ସଢ଼ି ଯାଉଛେ। ଡେଟ୍ ଓଭର୍ ହେଇଗଲା ନା, ବିକା କିଣା ତ ମୁଁ ଚାଲବାର୍ ନାଇଁ ନା, ତ ଆମ ତରବୁଜ ସବୁ ଖରାପ ହେଇଗଲା।
କେତେ ଜଣ ଚାଷୀ ଅଛ ଆର୍ କେତେ ହେକ୍ଟର କେ ଚାଷ କରିଥିଲ?
ଆମେ ଚାଷୀ ଅଛୁ 21 ଜଣ, ତ 20-25 ଏକର ଜମି ଅଛି। ତରବୁଜ ଚାଷ ସମସ୍ତଙ୍କୁ ତ ପଚି ସଢ଼ିଗଲା। ଆରି ବାହାରୁ ବେପାରୀମାନେ ଆସୁଥିଲେ, କାହିଁ ଭୁବନେଶ୍ୱରରୁ ଆଣି ଆସୁଛନ୍, ଭବାନୀପାଟଣା, ଜୁନାଗଡ଼, ଜୟପାଟଣା, ଧର୍ମଗଡ଼ ଗାଁ ମାଲ ସପ୍ଲାଏ କରିପାରୁଥିଲୁ।
ବ୍ୟୁରୋ ରିପୋର୍ଟ, କୋଶଲ ନ୍ୟୁଜ୍।